କାରଣରୁ ଯେଉଁ ହର ଘର ନଲ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନିସିଏସନରେ ହେବା କଥା, ସେ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ାର ବିକାଶ ପାଇଁ ଯେଉଁ ଅର୍ଥ ଥିଲା ଡିଏମ୍ଏଫ୍ ପଇସାରୁ, ବିଗତ ଦିନରେ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ ସେ ପଇସା ସେଥିରେ ଆତ୍ମସାତ କରିଛନ୍ତି ଏବଂ ସେ ପାଣି ଆଜି ଯାଏଁ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ। ଆମେ ସରକାରରେ ଆସିଲା ଦିନଠୁ ପ୍ରଚେଷ୍ଟା କରୁଛୁ, ଏବେ ଯାଏଁ ଝାରସୁଗୁଡ଼ା ବ୍ଲକ ଯାଏଁ ସେ ପାଣି ପହଞ୍ଚିଛି। ଆଗାମୀ 6-7 ମାସ ଭିତରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ଏ ଗ୍ରୀଷ୍ମ ଋତୁରେ ଅନେକ ଜାଗାରେ ଜଳ କଷ୍ଟ ଦେଖାଦେଇଛି ଲୋକମାନଙ୍କ ଭିତରେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଗୋଟେ ମାସ ପୂର୍ବରୁ ମୁଁ ଯାଇକି ଯେତେବେଳେ ସରକାରଙ୍କୁ, ବିଶେଷ କରି ଆମର ଗ୍ରାମ ଉନ୍ନୟନ ମନ୍ତ୍ରୀଙ୍କୁ ଅନୁରୋଧ କଲି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 300 ନଳକୂପ ସ୍ୟାଙ୍କସନ୍ କରିଛନ୍ତି। ଆଗାମୀ 8-10 ଦିନ ଭିତରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ବ୍ଲକ, କିର୍ମିରା ବ୍ଲକ, ଲୟକରା ବ୍ଲକ, କୋଲାବିରା ବ୍ଲକ, ଯେଉଁ ଯେଉଁ ଜାଗାରେ ଯେଉଁଠି ପାଣିର ଅସୁବିଧା ଅଛି, ସବୁ ଜାଗାରେ ନଳକୂପ ଖୋଳାଯିବ ଆଗାମୀ 7-8 ଦିନ ଭିତରେ। ଲୋକେ କିଭଳି ଜଳ କଷ୍ଟ ପାଇବେ ନାହିଁ। ଏବଂ ଯେଉଁ ଜାଗାରେ ବୋରୱେଲ୍ ଫେଲ୍ ହେଉଛି, ଏଠି ଆଗାମୀ 3 ମାସ ପାଇଁ ସେଠି ଲୋକମାନଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। ଯେଭଳି ବୋରୱେଲ୍ ଖୋଳିବା କାମ ଆମର ତାଲପଟିଆରୁ ଆରମ୍ଭ ହେଲା ଝାରସୁଗୁଡ଼ା ବ୍ଲକର ଏବଂ କୋଲାବିରାରେ ପୁରା ଚାଲିଛି, ସେଇଭଳିଆ ଭାବରେ ନକ୍ସାପାଲି ପଞ୍ଚାୟତର ଯେଉଁ ଚନ୍ଦଲିମାଲ ଗାଁ ଅଛି, ସେଠି ଲୋକମାନେ ପାଣି ପାଉନାହାନ୍ତି। ପାଣି ପାଇଁ ବିଗତ ଦିନରେ ଗୋଟେ ଗୋଟେ ବାଲ୍ଟି ପାଣି ପାଇଁ ଲାଇନ୍ ଲାଗୁଥିଲେ। ଇଏ ଝାରସୁଗୁଡ଼ାର ଚିତ୍ର ଥିଲା। ଆଜି ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି ଏବଂ ଆଗାମୀ 3 ମାସ ପର୍ଯ୍ୟନ୍ତ ସେଠି ଟ୍ୟାଙ୍କର ଯାଏ, 4 ମାସ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଯିବ। ଯେ ପର୍ଯ୍ୟନ୍ତ ହର ଘର ନଳ ଯୋଜନାରେ ପାଣି ତାଙ୍କ ପାଖରେ ନ ପହଞ୍ଚିଛି, ଲୋକଙ୍କୁ କୌଣସି ଜଳ କଷ୍ଟ ହେବା ପାଇଁ ଦିଆଯିବ ନାହିଁ। ଯଦି କୌଣସି ଅଞ୍ଚଳରେ କିଛି ଇଏ ଅଛି, ତାହେଲେ ଜିଲ୍ଲା ପ୍ରଶାସନ ସାଙ୍ଗରେ, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ।